ଜିଲ୍ଲା ଖଣି ବିଭାଗ ଦ୍ୱାରା ଚୋରାଚାଲାଣ ବାଲି ବୋଝେଇ 4 ଟ୍ରାକ୍ଟର ଅଟକ। ବେଆଇନ ଭାବେ ଚୋରାଚାଲାଣ ହେଉଥିବାକୁ ନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଖଣି ବିଭାଗ ଚେତିଛି। ବେଆଇନ ଭାବେ ବାଲି ନେଉଥିବା 4 ଗୋଟି ଟ୍ରାକ୍ଟରକୁ ଅଟକ ରଖିଛି। ରାୟଗଡ଼ା ବ୍ଲକ ଅନ୍ତର୍ଗତ କରଡ଼ା ସିଂ ଦେଇ ପ୍ରବାହିତ ହେଉଥିବା ମହେନ୍ଦ୍ର ତନୟା ନଦୀରୁ ବାଲି ଉଠାଇବା ପାଇଁ ସରକାରଙ୍କ ତରଫରୁ କୌଣସି ଲିଜ୍ କାହାକୁ ଦିଆହୋଇନାହିଁ। ମାତ୍ର ସେଠାରୁ ଗତକାଲି ସନ୍ଧ୍ୟାରେ ବେଆଇନ ଭାବେ ଏକାଧିକ ଟ୍ରାକ୍ଟର ବାଲି ବୋଝେଇ କରି ବାଲି ନେଉଥିଲେ। ବାଲି ନେଉଥିବା ଖବର ସମ୍ପର୍କରେ ଜିଲ୍ଲା ଖଣି ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ପରେ ରାୟଗଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି 4 ଗୋଟି ବାଲି ବୋଝେଇ ଥିବା ଟ୍ରାକ୍ଟରକୁ ଥାନାକୁ ନେଇଥିଲେ। ସେଠାରେ ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା ଉକ୍ତ ସ୍ଥାନରୁ କାହିଁକି ବାଲି ବାହାର କରିଲ ଓ ତୁମକୁ କିଏ କହିଲା ବୋଲି ପଚାରିବାରୁ ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ମାନେ ଆମେ ଲିଜ୍ଧାରୀଙ୍କ ଠାରୁ ବାଲି ନେବା ପାଇଁ ମାସିକ ହିସାବରେ ଟଙ୍କା ଦେଉଛୁ ଓ ସେ ଆମକୁ ବାଲି ନେବା ପାଇଁ ଅନୁମତି ଦେଇଥିବାର ପ୍ରକାଶ କରିଥିବାର ଜଣାପଡ଼ିଛି। ଏହା ସହ ଏ ବାବଦରେ କୌଣସି ରସିଦ ଦେଉନଥିବା ଏବଂ ବୁରୁଜାଙ୍ଗ ସ୍ଥିତ ନଦୀ ଓ ଅନ୍ୟ ସ୍ଥାନରୁ ବାଲି ନେବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ବୋଲି ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନେ ଖଣି ଅଧିକାରୀଙ୍କୁ କହିଥିଲେ। ଏନେଇ ଖଣି ଅଧିକାରୀ ଶ୍ରୀ ପରିଡ଼ା କହିଛନ୍ତି ଯେ ବର୍ତ୍ତମାନ ଲିଜ୍ ନେଇଥିବା ବ୍ୟକ୍ତି ତାଙ୍କ ଲିଜ୍ ବାବଦ ସରକାରଙ୍କ ଠାରେ ଟଙ୍କା ପଇଠ କରିନାହାନ୍ତି। କରଡ଼ା ସିଂ ବାଲି ଘାଟରୁ ବାଲି ଉଠାଇବାକୁ ତାଙ୍କୁ ଅଧିକାର ଦିଆଯାଇନାହିଁ। ଏହା ବ୍ୟତୀତ ସେ ଲିଜ୍ ବାବଦକୁ ଟଙ୍କା ପଇଠ କରିଲେ ହିଁ ତାଙ୍କୁ ପୁଣି ତା ଅନୁମତି ଦିଆଯିବ ବୋଲି ପ୍ରକାଶ କରିଥିଲେ। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଟ୍ରିପ୍ ପାଇଁ ହିଁ ରୟାଲିଟି କାଟିବା ପାଇଁ ନିୟମ ଅଛି। ତେବେ ଏହି ଅଞ୍ଚଳରେ କିଛି ଟେଣ୍ଡରଧାରୀ ମାସିକ ଖଜଣା ଆଦାୟ, ହାଇକୋର୍ଟର ରାୟକୁ ଅବମାନନା କରି ଦିନରେ ବାଲି ନେବା ଆଦି ବେନିୟମ କାରବାରରେ ଲିପ୍ତ ରହୁଛନ୍ତି, ଯାହାକୁ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେବା ସମୟ ଆସିଯାଇଛି।